ହ୍ୟାଲୋ ପିଲାମାନେ, ଗୋପୀନାଥ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣ ବିଭାଗର ପ୍ରଥମ ଚାପ୍ଟରକୁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଥିବ ଧ୍ୱନି, ଲିପି ଓ ବର୍ଣ୍ଣ ସମ୍ପର୍କରେ, କିନ୍ତୁ ଏହି ଚାପ୍ଟରରୁ ଆସୁଥିବା ଅନେକ ପ୍ରଶ୍ନରେ ବହୁ ପିଲା ଭୁଲ ଉତ୍ତର ଦେଇଥାନ୍ତି, କାରଣ ସେମାନେ କନସେପ୍ଟକୁ ଠିକ୍ ଭାବେ ବୁଝିପାରିନଥାନ୍ତି। କିନ୍ତୁ ଆଜି ଆମେ ଏହି କନସେପ୍ଟକୁ ସଠିକ୍ ଓ ପ୍ରାଞ୍ଜଳ ଭାବେ ଆଲୋଚନା କରିବା ଓ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଧ୍ୱନି କ'ଣ? ଗୋଟିଏ ପଦାର୍ଥ ସହିତ ଆଉ ଗୋଟିଏ କଠିନ ପଦାର୍ଥ ବାଜିଲେ ଯାହା ଆମ କାନକୁ ଶୁଣାଯାଏ, ତାହାକୁ ଧ୍ୱନି କୁହାଯାଏ। ପ୍ରତ୍ୟେକ ଜୀବ ନିଜ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥାନ୍ତି ଓ ବିଭିନ୍ନ ଧ୍ୱନିର ପ୍ରୟୋଗ ମଧ୍ୟ କରିଥାନ୍ତି। ତେଣୁ ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ଏହି ଧ୍ୱନି ପଦ୍ଧତିବଦ୍ଧ ଭାବରେ ମନୁଷ୍ୟ ମୁଖରୁ ପ୍ରକାଶିତ ହୋଇଥାଏ। ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାହାକୁ ଧ୍ୱନି କୁହାଯାଏ। ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ଭାଷାର ମୂଳ ଉପାଦାନ କ'ଣ? ଧ୍ୱନି। ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ। ଯେଉଁ ଧ୍ୱନିକୁ କହି ହୁଏ ଏବଂ ଶୁଣି ହୁଏ, ତାହାକୁ ଭାଷିକ ଧ୍ୱନି କୁହାଯାଏ। ଭାଷାର କଥିତ ରୂପ ହେଉଛି ଧ୍ୱନି। ବର୍ଣ୍ଣ ବା ଲିପିର ଅଦୃଶ୍ୟ ଏବଂ କଥିତ ରୂପକୁ ଧ୍ୱନି କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଲିପି କହିଲେ କ'ଣ ବୁଝ। ଧ୍ୱନି ଗୁଡ଼ିକର ଲିଖିତ ରୂପକୁ ଲିପି କୁହାଯାଏ। ଧ୍ୱନି ଗୁଡ଼ିକର ଲିଖିତ ରୂପକୁ ଲିପି କୁହାଯାଏ। ମନୁଷ୍ୟ ଯାହା କଥାବାର୍ତ୍ତା କରେ, ତାକୁ ଚିରସ୍ଥାୟୀ କରିବା ପାଇଁ ଲିପି ଏକ ମାଧ୍ୟମ ଭାବେ କାର୍ଯ୍ୟ କରେ। ମନୁଷ୍ୟ ମୁଖରୁ ଉଚ୍ଚାରିତ ଧ୍ୱନିମାନଙ୍କର ସାଙ୍କେତିକ ରୂପକୁ ଲିପି କୁହାଯାଏ। ମନୁଷ୍ୟ ମୁଖରୁ ଉଚ୍ଚାରିତ ଧ୍ୱନିମାନଙ୍କର ସାଙ୍କେତିକ ରୂପକୁ ଲିପି କୁହାଯାଏ। ପୁରାତନ ଯୁଗରୁ ଭାରତବର୍ଷରେ ଦୁଇ ଗୋଟି ଲିପି ପ୍ରଚଳିତ ଥିଲା, ଯଥା ବ୍ରାହ୍ମୀ ଲିପି ଓ ଖରୋଷ୍ଠୀ ଲିପି। ବ୍ରାହ୍ମୀ ଲିପି ଓ ଖରୋଷ୍ଠୀ ଲିପି, ଏହି ଦୁଇଟି ଲିପି ପ୍ରାଚୀନ ଭାରତବର୍ଷରେ ପ୍ରଚଳିତ ଥିଲା। ଆଧୁନିକ ଓଡ଼ିଆ ଲିପିର ଦୁଇଟି ଲିଖନ ପଦ୍ଧତି ରହିଛି, ଯଥା ସାଧାରଣୀ ଲିପି ଓ କରଣୀ ଲିପି। ସାଧାରଣୀ ଲିପିକୁ ଲେଖାପଢ଼ା ଓ ପୁସ୍ତକ ମୁଦ୍ରଣ କ୍ଷେତ୍ରରେ ବ୍ୟବହାର କରାଯାଏ। ଏହା ବର୍ତ୍ତମାନ ସମାଜରେ ମଧ୍ୟ ପ୍ରଚଳିତ ଅଟେ। କିନ୍ତୁ କରଣୀ ଲିପିକୁ ତାଳପତ୍ର ଓ ପୋଥି ଲେଖିବା ସମୟରେ ବ୍ୟବହାର କରାଯାଉଥିଲା। ଏହା ଏବେ ଦେଖିବାକୁ ଅତି ବିରଳ। ବର୍ତ୍ତମାନ ଆମେ ଆଲୋଚନା କରିବା ଭାଷା ସମ୍ପର୍କରେ। ଭାଷା ହେଉଛି ମନୁଷ୍ୟର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର। ମନୁଷ୍ୟ ତାର ମନର ଭାବନାକୁ ଭାଷା ମାଧ୍ୟମରେ ରୂପ ଦିଏ ଓ ସେହି ଭାଷା ସାହାଯ୍ୟରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇଥାଏ। ଅର୍ଥାତ୍ କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତର ବ୍ୟବହାର କରିଥାଉ, ତାହାକୁ ଭାଷା କୁହାଯାଏ। କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତକୁ ବ୍ୟବହାର କରିଥାଉ, ତାହାକୁ ଭାଷା କୁହାଯାଏ। ବେଦର ଭାଷା ଥିଲା ବୈଦିକ ସଂସ୍କୃତ। ଏହା ହେଉଛି ସର୍ବପୁରାତନ ଭାଷା। ବେଦ ବା ବୈଦିକ ସଂସ୍କୃତ ଭାଷା ହେଉଛି ସର୍ବପୁରାତନ ଭାଷା। ତିନି ଗୋଟି ସ୍ତର ମଧ୍ୟ ଦେଇ ଏହି ସଂସ୍କୃତ ଭାଷାର ବିବର୍ତ୍ତନ ଘଟିଛି। ସେହି ତିନୋଟି ସ୍ତର ହେଲା ପାଲି, ପ୍ରାକୃତ ଓ ଅପଭ୍ରଂଶ। ପାଲି, ପ୍ରାକୃତ ଓ ଅପଭ୍ରଂଶ, ଏହି ତିନୋଟି ସ୍ତର ମଧ୍ୟ ଦେଇ ସଂସ୍କୃତ ଭାଷାର ବିବର୍ତ୍ତନ ଘଟିଛି। ଭାଷାର ସାଧାରଣତଃ ଦୁଇଟି ରୂପ ରହିଛି, ଯଥା କଥିତ ରୂପ ଓ ଲିଖିତ ରୂପ। ଭାଷାର ବାହ୍ୟ ସ୍ତର ହେଉଛି ଧ୍ୱନି ଓ ଶବ୍ଦ, ଧ୍ୱନି ଓ ଶବ୍ଦ, ଏବଂ ଭାଷାର ଅନ୍ତର୍ନିହିତ ସ୍ତର ହେଉଛି ଭାଷାର ଅର୍ଥ। ଭାଷାର ଅନ୍ତର୍ନିହିତ ସ୍ତର ହେଉଛି ଭାଷାର ଅର୍ଥ। ପିଲାମାନେ, ତୁମେ ଜାଣିଥିବ ଭିନ୍ନ ଭିନ୍ନ ଅଞ୍ଚଳର ବା ରାଜ୍ୟର ଭିନ୍ନ ଭିନ୍ନ ଭାଷା ରହିଥାଏ। ସେହିଭଳି ଆମ ଓଡ଼ିଶାର ମାନକ ଭାଷା ହେଉଛି ଓଡ଼ିଆ। ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା କଥାକୁ ଭାଷା କୁହାଯାଏ।
ଆମେ କହୁଥିବା ଭାଷାର ଧ୍ୱନିମାନଙ୍କର ଦୃଶ୍ୟମାନ ଆକୃତିକୁ ଲିପି କୁହାଯାଏ। ଲିପି ହେଉଛି ଧ୍ୱନିମାନଙ୍କର ପ୍ରତୀକ। ଲିପି ହେଉଛି ଧ୍ୱନିମାନଙ୍କର ପ୍ରତୀକ। ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ଶିଶୁ ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ମାତୃଭାଷା କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ବର୍ଣ୍ଣ କହିଲେ କ'ଣ ବୁଝ। ଭାଷା ପ୍ରକାଶିତ ହେବା ପାଇଁ ଦୁଇଟି ରୂପ ଗ୍ରହଣ କରିଥାଏ। ଗୋଟିଏ ହେଉଛି କଥିତ ରୂପ ଓ ଅନ୍ୟଟି ହେଉଛି ଲିଖିତ ରୂପ। ଯେତେବେଳେ ଧ୍ୱନି ଲିଖିତ ରୂପ ଧାରଣ କରେ, ତାକୁ ବର୍ଣ୍ଣ କହନ୍ତି। ବର୍ଣ୍ଣର ଅନ୍ୟ ନାମ ହେଉଛି ଲିପି। ବର୍ଣ୍ଣ ବା ଲିପିର ଅଦୃଶ୍ୟ ରୂପକୁ ହିଁ ଧ୍ୱନି କହନ୍ତି। ବର୍ଣ୍ଣ ବା ଲିପିର ଅଦୃଶ୍ୟ ରୂପକୁ ହିଁ ଧ୍ୱନି କହନ୍ତି। ବର୍ଣ୍ଣ ହେଉଛି ଧ୍ୱନିର ଏକ ସାଙ୍କେତିକ ରୂପ। ଶବ୍ଦ ପ୍ରକାଶର ଦୁଇଟି ମାଧ୍ୟମ ରହିଛି, ଯଥା ଧ୍ୱନି ଏବଂ ବର୍ଣ୍ଣ ବା ଲିପି। ଶବ୍ଦ ହେଉଛି ଧ୍ୱନିମାନଙ୍କର ସମାହାର, କିନ୍ତୁ ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ଶବ୍ଦ ଧ୍ୱନିମାନଙ୍କର ସମାହାର ହେବା ସମୟରେ ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ବର୍ତ୍ତମାନ ଆମେ ଆଲୋଚନା କରିବା ବର୍ଣ୍ଣ କେତେ ପ୍ରକାର ଓ କ'ଣ କ'ଣ। ବର୍ଣ୍ଣ ହେଉଛି ଦୁଇ ପ୍ରକାର, ଯଥା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଉଚ୍ଚାରିତ ହୋଇଥାଏ, ଯଥା ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଏ, ଐ, ୱ, ଔ। ଏହିଭଳି 8ଟି ସ୍ୱରଧ୍ୱନି ଉଚ୍ଚାରିତ ହୋଇଥାଏ। ମାତ୍ର ଲିଖିତ ରୂପରେ 11 ଗୋଟି ସ୍ୱରବର୍ଣ୍ଣ ରହିଛି। ଓଡ଼ିଆ ଭାଷାରେ 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହେବା ସମୟରେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଲେଖାଯାଇଥାଏ। ଓଡ଼ିଆରେ ମୋଟ ଧ୍ୱନି ସଂଖ୍ୟା 41 ହେବା ସମୟରେ ମୋଟ ବର୍ଣ୍ଣ ସଂଖ୍ୟା 50 ଗୋଟି ଅଟେ। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱରବର୍ଣ୍ଣ କହିଲେ କ'ଣ ବୁଝ। ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ବର୍ଣ୍ଣମାଳାରେ 11ଟି ସ୍ୱରବର୍ଣ୍ଣ ରହିଛି, ଯଥା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ୱ ଏବଂ ଔ। ଏହିଭଳି 11ଟି ସ୍ୱରବର୍ଣ୍ଣ ଓଡ଼ିଆ ଭାଷାରେ ରହିଛି ବା ଓଡ଼ିଆ ବର୍ଣ୍ଣମାଳାରେ ରହିଛି। ସ୍ୱରବର୍ଣ୍ଣକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯଥା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ସଂଯୁକ୍ତ ସ୍ୱର ଏବଂ ଶୁଦ୍ଧ ସ୍ୱର। ହ୍ରସ୍ୱ ସ୍ୱରର ବର୍ଣ୍ଣ ସଂଖ୍ୟା ହେଉଛି 6। ଏହି ବର୍ଣ୍ଣଗୁଡ଼ିକ ହେଲା ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ରୁ, ଏ ଏବଂ ୱ। ସେହିଭଳି ଦୀର୍ଘ ସ୍ୱରର 3 ଗୋଟି ବର୍ଣ୍ଣ ରହିଛି, ଯଥା ଆ, ଦୀର୍ଘ ଇ ଏବଂ ଦୀର୍ଘ ଉ। ସେହିପରି ସଂଯୁକ୍ତ ସ୍ୱରର ମଧ୍ୟ 2 ଗୋଟି ବର୍ଣ୍ଣ ରହିଛି। ସେହି 2 ଗୋଟି ବର୍ଣ୍ଣ ହେଉଛି ଐ ଏବଂ ଔ। ଏହାକୁ ସଂଯୁକ୍ତ ସ୍ୱରବର୍ଣ୍ଣ ବୋଲି କୁହାଯାଏ, କାରଣ ଅ ଏବଂ ଇର ଯୋଗ ହେଲେ ଐ ସୃଷ୍ଟି ହୁଏ। ଅ ଏବଂ ଇର ଯୁକ୍ତରେ ଐ ସୃଷ୍ଟି ହୁଏ। ସେହିପରି ଅ ଯୁକ୍ତ ଉ ଔ ହୁଏ। ତେଣୁକରି ଏହାକୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ। ଅର୍ଥାତ ଦୁଇଟି ସ୍ୱରବର୍ଣ୍ଣର ସଂଯୋଗରେ ଗୋଟିଏ ସ୍ୱରବର୍ଣ୍ଣ ଗଠିତ ହୋଇଥିଲେ ତାହାକୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ। ସେହିପରି ଶୁଦ୍ଧ ସ୍ୱରବର୍ଣ୍ଣ ମଧ୍ୟ 9 ଗୋଟି ରହିଛି। ସେଗୁଡ଼ିକ ହେଲା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ ଏବଂ ୱ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବା କାର କୁହାଯାଏ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବା କାର କହନ୍ତି। ଅ ବ୍ୟତୀତ ସମସ୍ତ ସ୍ୱରବର୍ଣ୍ଣର ମାତ୍ରା ବା କାର ରହିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ। ଉଚ୍ଚାରଣ ବେଳେ କାକଳି ବା କଣ୍ଠରୁ ଓଠ ଭିତରେ କୌଣସି ସ୍ଥାନରେ ପବନର ବାଧା କିମ୍ବା ସଂଘର୍ଷର ସହିତ ନିର୍ଗତ ହେଲେ ଅଥବା ଉଚ୍ଚାରଣ ଅନ୍ତର୍ମୁଖୀ ହେଲେ ସେପରି ଧ୍ୱନିର ଲିଖନ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅନ୍ୟ ଭାବରେ କହିବାକୁ ଗଲେ, ଯେଉଁ ଧ୍ୱନି ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଓଡ଼ିଆ ଭାଷାର କଥନ ଧାରାରେ 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ, ମାତ୍ର ଲିଖନ ଧାରାରେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୋଇଥାଏ। ବ୍ୟଞ୍ଜନ ବର୍ଣ୍ଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବର୍ଗ୍ୟ ବ୍ୟଞ୍ଜନ ଓ ଅବର୍ଗ୍ୟ ବ୍ୟଞ୍ଜନ। ବର୍ତ୍ତମାନ ଆମେ ଆଲୋଚନା କରିବା ବର୍ଗ୍ୟ ବ୍ୟଞ୍ଜନ ସମ୍ପର୍କରେ। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ କିମ୍ବା ଓଷ୍ଠକୁ ସ୍ପର୍ଶ କରି ଉଚ୍ଚାରିତ ହୋଇଥାଏ, ତାହାକୁ ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। କ ଠାରୁ ମ ପର୍ଯ୍ୟନ୍ତ 25 ଗୋଟି ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ରହିଛି। ଏଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ବର୍ଗରେ ପାଞ୍ଚଟି ଲେଖାଏଁ ବର୍ଣ୍ଣ ରହିଛନ୍ତି। ସେହି ବର୍ଗ ଗୁଡ଼ିକ ହେଉଛି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ବର୍ତ୍ତମାନ ଆମେ ଜାଣିବା କେଉଁ ବର୍ଗରେ କେଉଁ କେଉଁ ବର୍ଣ୍ଣ ରହିଛନ୍ତି ଏବଂ ସେଗୁଡ଼ିକର ନାମକରଣ କିପରି କରାଯାଇଛି। କ ବର୍ଗରେ ରହିଥିବା ବର୍ଣ୍ଣର ନାମ ହେଉଛି କଣ୍ଠ୍ୟ ବର୍ଣ୍ଣ। କ ବର୍ଗରେ ରହିଥିବା ବର୍ଣ୍ଣର ନାମ ହେଉଛି କଣ୍ଠ୍ୟ ବର୍ଣ୍ଣ, କାରଣ ଏଗୁଡ଼ିକ କଣ୍ଠ ନିକଟରୁ ସ୍ପର୍ଶ ହୋଇ ଉଚ୍ଚାରିତ ହୋଇଥାନ୍ତି, ତେଣୁ ଏଗୁଡ଼ିକୁ କଣ୍ଠ୍ୟବର୍ଣ୍ଣ କୁହାଯାଏ। ସେହି କଣ୍ଠ୍ୟବର୍ଣ୍ଣ ଗୁଡ଼ିକ ହେଲା କ, ଖ, ଗ, ଘ, ଞ। ସେହିପରି ଚ ବର୍ଗରେ ରହିଥିବା ବର୍ଣ୍ଣଗୁଡ଼ିକୁ ତାଲବ୍ୟ ବର୍ଣ୍ଣ କୁହାଯାଏ, କାରଣ ଏଗୁଡ଼ିକ ତାଳୁରୁ ସ୍ପର୍ଶ ପାଇ ଉଚ୍ଚାରିତ ହୋଇଥାନ୍ତି। ସେହି ବର୍ଣ୍ଣଗୁଡ଼ିକ ହେଉଛନ୍ତି ଚ, ଛ, ଜ, ଝ ଏବଂ ନ୍ୟ। ଅନ୍ୟ ବର୍ଗଟି ହେଉଛି ଟ ବର୍ଗ। ଏହାର ବର୍ଣ୍ଣଗୁଡ଼ିକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ, କାରଣ ଏଗୁଡ଼ିକ ଉପର ଦାନ୍ତମାଢ଼ି ଅର୍ଥାତ୍ ମୂର୍ଦ୍ଧାରୁ ସ୍ପର୍ଶ ହୋଇ ଉଚ୍ଚାରିତ ହୋଇଥାନ୍ତି, ତେଣୁ ଏଗୁଡ଼ିକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ। ସେହି ବର୍ଣ୍ଣଗୁଡ଼ିକ ହେଲା ଟ, ଠ, ଡ, ଢ ଏବଂ ଣ। ସେହିପରି ତ ବର୍ଗର ବର୍ଣ୍ଣଗୁଡ଼ିକର ନାମ ହେଉଛି ଦନ୍ତ୍ୟ ବର୍ଣ୍ଣ। ଏଗୁଡ଼ିକ ଦାନ୍ତରୁ ସ୍ପର୍ଶ ହୋଇ ଉଚ୍ଚାରିତ ହୋଇଥାନ୍ତି, ତେଣୁକରି ଏଗୁଡ଼ିକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। ସେହି ବର୍ଣ୍ଣଗୁଡ଼ିକ ହେଲା ତ, ଥ, ଦ, ଧ ଏବଂ ନ। ପରବର୍ତ୍ତୀ ବର୍ଗଟି ହେଉଛି ପ ବର୍ଗ। ଏହାର ବର୍ଣ୍ଣଗୁଡ଼ିକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ, କାରଣ ଏଗୁଡ଼ିକ ଓଷ୍ଠ ପାଖରୁ ସ୍ପର୍ଶ ହୋଇ ଉଚ୍ଚାରିତ ହୋଇଥାନ୍ତି, ତେଣୁ ଏଗୁଡ଼ିକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ସେହି ବର୍ଣ୍ଣଗୁଡ଼ିକ ହେଉଛି ପ, ଫ, ବ, ଭ ଏବଂ ମ। ଏହିପରି 25 ଗୋଟି ବର୍ଣ୍ଣକୁ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି, ତେଣୁ ଏଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଗଲା। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ନାସିକ୍ୟ ବର୍ଣ୍ଣ କୁହାଯାଏ। ପାଞ୍ଚଟି ନାସିକ୍ୟ ବର୍ଣ୍ଣ ରହିଛି, ଯଥା ୱ, ନ୍ୟ, ଣ, ନ ଏବଂ ମ। ୱ, ନ୍ୟ, ଣ, ନ ଏବଂ ମ, ଏହି ପାଞ୍ଚଟିକୁ ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କହିଲେ କ'ଣ ବୁଝ। ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କହିଲେ କ'ଣ ବୁଝ? 25 ଗୋଟି ବର୍ଗ୍ୟ ବ୍ୟଞ୍ଜନ ଅର୍ଥାତ୍ କ ଠାରୁ ମ ପର୍ଯ୍ୟନ୍ତ ରହିଥିବା ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ବ୍ୟତୀତ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏଗୁଡ଼ିକ 14 ଗୋଟି ରହିଛି। ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଉଛି ତିନି ପ୍ରକାର, ଯଥା ଅନ୍ତସ୍ଥ ବର୍ଣ୍ଣ, ଉଷ୍ଣବର୍ଣ୍ଣ, ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ 6 ଗୋଟି ରହିଛି, ଯଥା ଜ, ୟ, ର, ଳ, ଲ ଏବଂ ୱ। ସେହିପରି ଉଷ୍ଣବର୍ଣ୍ଣ ରହିଛି 5 ଗୋଟି, ଯଥା ତାଲବ୍ୟସ, ମୂର୍ଦ୍ଧନ୍ୟସ ଏବଂ ଦନ୍ତ୍ୟସହ ସହିତ ହ ଏବଂ କ୍ଷ। ଏହି ପାଞ୍ଚଟି ହେଉଛନ୍ତି ଉଷ୍ଣବର୍ଣ୍ଣ। ଏବଂ ଅଯୋଗବାହ ବର୍ଣ୍ଣ ଅନୁସ୍ୱାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁ, ଏହି ତିନୋଟିକୁ ଅଯୋଗବାହ ବର୍ଣ୍ଣ କୁହାଯାଏ, କାରଣ ଏଗୁଡ଼ିକ କୌଣସି ନା କୌଣସି ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହ ଯୁକ୍ତ ହେଲେ ଏମାନେ ଅର୍ଥ ପରିପ୍ରକାଶ କରିଥାନ୍ତି, ତେଣୁ ଏଗୁଡ଼ିକୁ ଅଯୋଗବାହ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ।
ଏବଂ ଏଗୁଡ଼ିକ ଅନ୍ୟ ବର୍ଣ୍ଣ ଉପରେ ଆଶ୍ରୟ କରି ରହୁଥିବାରୁ ଏଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଶ୍ରୟୀ ସ୍ୱର କହିଲେ କ'ଣ ବୁଝ। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ନିଜେ ଉଚ୍ଚାରିତ ହୋଇନପାରି ସ୍ୱର ଧ୍ୱନିର ଆଶ୍ରୟ ନେଇ ଉଚ୍ଚାରିତ ହୋଇଥାନ୍ତି। ତେଣୁ ସ୍ୱରଗୁଡ଼ିକୁ ଆଶ୍ରୟୀ ସ୍ୱର କୁହାଯାଏ। ଆଶ୍ରୟୀ ସ୍ୱର ହେଉଛି ଦୁଇ ପ୍ରକାରର, ଯଥା ପୂର୍ବ ଆଶ୍ରୟୀ ସ୍ୱର ଏବଂ ପର ଆଶ୍ରୟୀ ସ୍ୱର। ପୂର୍ବ ସ୍ୱରକୁ ଆଶ୍ରୟ କରି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୋଇଥିଲେ ସେହି ସ୍ୱରକୁ ପୂର୍ବ ଆଶ୍ରୟୀ ସ୍ୱର କୁହାଯାଏ। ଉଦାହରଣ ହଠାତ୍, ଅବାକ, ଠିକ୍, ଏହିଭଳି ଅନେକ ଗୁଡ଼ିଏ ଉଦାହରଣ ଦିଆଯାଇପାରିବ। ଯେଉଁ ବ୍ୟଞ୍ଜନ ଧ୍ୱନିଟି ହଳନ୍ତଯୁକ୍ତ ପରେ ସ୍ୱରବର୍ଣ୍ଣକୁ ଆଶ୍ରୟ କରି ଉଚ୍ଚାରିତ ହୋଇଥାଏ, ତାହାକୁ ପର ଆଶ୍ରୟୀ ସ୍ୱର କୁହାଯାଏ। ଉଦାହରଣ ରାମ, ଭୀମ, ଦିନ, ଏହିଭଳି ଅନେକ ଗୁଡ଼ିଏ ଉଦାହରଣ ଦିଆଯାଇପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଉପଧ୍ୱନି କହିଲେ କ'ଣ ବୁଝ। ଧ୍ୱନିର ନିକଟତର ବା ପ୍ରାୟ ଅନୁରୂପ ଧ୍ୱନିକୁ ଉପଧ୍ୱନି କହନ୍ତି। ଧ୍ୱନିର ନିକଟତର ବା ପ୍ରାୟ ଅନୁରୂପ ଧ୍ୱନିକୁ ଉପଧ୍ୱନି କହନ୍ତି। ଡର ଉପଧ୍ୱନି ହେଉଛି ଅଧବିନ୍ଦୁଯୁକ୍ତ ଡ। ସେହିପରି ଢର ଉପଧ୍ୱନି ମଧ୍ୟ ହେଉଛି ଅଧବିନ୍ଦୁଯୁକ୍ତ ଢ। ଜର ଉପଧ୍ୱନି ହେଉଛି ୟ ଏବଂ ଳର ଉପଧ୍ୱନି ହେଉଛି ଲ। ବର୍ତ୍ତମାନ ଆମେ ଆଲୋଚନା କରିବା ଫଳା କ'ଣ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। କେବଳ ଣ, ନ, ମ, ୟ, ର, ଳ, ଲ ଏବଂ ବ ଇତ୍ୟାଦିର ସାଙ୍କେତିକ ରୂପ ଫଳା ରୂପେ ବ୍ୟବହାର କରାଯାଏ। ଇତ୍ୟାଦିର ସାଙ୍କେତିକ ରୂପକୁ ଫଳା ରୂପେ ବ୍ୟବହାର କରାଯାଏ। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଏକ ବ୍ୟଞ୍ଜନ ବର୍ଣ୍ଣ ମିଶି ଯେଉଁ ବର୍ଣ୍ଣ ସୃଷ୍ଟି ହୋଇଥାଏ, ତାହାକୁ ଯୁକ୍ତ ବ୍ୟଞ୍ଜନ କୁହାଯାଏ। ଉଦାହରଣ କ ହଳନ୍ତ ଯୁକ୍ତ କ କ ହେବ, ସ ହଳନ୍ତ ଯୁକ୍ତ ଫ ସ୍ଫ ହେବ। ଏହିଭଳି ଅନେକ ଗୁଡ଼ିଏ ଉଦାହରଣ ନିଆଯାଇପାରେ। ବର୍ଗୀୟ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣକୁ ନାସିକ୍ୟ ବର୍ଣ୍ଣ କୁହାଯାଏ। ଯଥା ୱ, ନ୍ୟ, ଣ, ନ ଏବଂ ମ, ଏହି ପାଞ୍ଚଟି ହେଉଛନ୍ତି ନାସିକ୍ୟ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟାନ୍ୟ ବର୍ଣ୍ଣ ଯୋଗ ହୋଇ ଯେଉଁ ନୂତନ ବର୍ଣ୍ଣ ସୃଷ୍ଟି ହୋଇଥାଏ, ତାହାକୁ ଅନୁନାସିକ ଯୁକ୍ତ ବ୍ୟଞ୍ଜନ ବା ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେପରି ୱ ହଳନ୍ତ ଯୁକ୍ତ କ କ ହୁଏ, ୱ ହଳନ୍ତ ଯୁକ୍ତ ଖ ଖ ହୁଏ। ସେହିପରି ଗ ଘ ଠାରୁ ଆରମ୍ଭ କରି ଅମ୍ବ ଅମ୍ଭ ପର୍ଯ୍ୟନ୍ତ 20 ଗୋଟି ଅନୁନାସିକ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ରହିଛନ୍ତି।